की भारत माता की। ଆଜି ବିଶ୍ଵ ମହିଳା ଦିବସ କି, ବିଶ୍ଵ ମହିଳା ଦିବସ କି। ଗାଁ ସାଥୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ପରିବାର ବର୍ଗକୁ ସ୍ୱାଗତମ। ମାତୃବନ୍ଦନା ସ୍ୱରୂପ ମାଙ୍କୁ ସ୍ୱାଗତମ। ମାନନୀୟ ମୁଖ୍ୟମନ୍ତ୍ରୀ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଓଡ଼ିଶା ମୋହନ ମାଝୀ ମହୋଦୟଙ୍କ ମାଙ୍କୁ ସ୍ୱାଗତମ। ମାତୃ ଦିବସରେ ମାଙ୍କୁ ସ୍ୱାଗତମ। ଆଜିର ମହିଳା ଦିବସରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ମାତୃ ମାଙ୍କୁ ସ୍ୱାଗତମ। ଗାଁ ସାଥୀ ମେଟ୍ଙ୍କ ତରଫରୁ welcome. ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ଜୟ ମା ଘଟଗାଁ ତାରିଣୀ। ଆମେ ଆଜି ବିଶ୍ୱ ମହିଳା ଦିବସରେ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶ ତରଫରୁ ଆମର ପରମ ଶୁଭେଚ୍ଛୁ ଏବଂ ଆମ ସମସ୍ତଙ୍କର ଜଣେ ଆପଣାର ମଣିଷ ହିସାବରେ ଦୀର୍ଘ ଦିନ ଧରି ଆମକୁ ଶୁଭେଚ୍ଛା ଦେଇଥିବା ଆଜିର ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ଜନ୍ମସ୍ଥାନ କେନ୍ଦୁଝର ଜିଲ୍ଲା ସଦର ବ୍ଲକ ରାଇକଳା ଗାଁ ଗ୍ରାମରେ ଆମେ ଉପସ୍ଥିତ ଅଛୁ। ପାଖରେ ପ୍ରିୟ ସୁରେଶ ଭାଇ ଏବଂ ମନୋଜ ପଟେଲ ଭାଇ, ଖଗ ଭାଇ ଏବଂ ଅପା, ପୁରା କେନ୍ଦୁଝର ଜିଲ୍ଲା ଟିମ୍ ଆଜି ବିଶ୍ୱ ମହିଳା ଦିବସ ମାର୍ଚ୍ଚ 8, 2026ରେ ଏ ଶୁଭ ଅପରାହ୍ନରେ ଉପସ୍ଥିତ ଅଛୁ। ଆଜି ଆମର ଆସିବାର କାରଣ ହେଲା ଯେ ଯେଉଁ ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ମା ଜନ୍ମ ଦେଇଛନ୍ତି, 4.5 କୋଟି ଓଡ଼ିଆର ମଉଡ଼ମଣି ଯିଏ ସାଜିଛନ୍ତି, ସେଭଳି ଜଣେ ଯଶସ୍ୱୀ ମାଙ୍କୁ ଆମେ ଆଜି ସାକ୍ଷାତର ସୁଯୋଗ ପାଇବାର ଆଶା ରଖିଥିଲୁ ବା ରଖିଛୁ। କିନ୍ତୁ ସାମାନ୍ୟ ବିଳମ୍ବ କାରଣରୁ ମା ଏବେ ତାଙ୍କର ବନ୍ଧୁ ଘରକୁ ଯାଇସାରିଛନ୍ତି। ଏଭଳି ସମୟରେ ଆମେ ସେଭଳି ମାଙ୍କର ଶତାୟୁ ହେବା ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛୁ। ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଆହୁରି ଯଶସ୍ୱୀ ହୁଅନ୍ତୁ ଏବଂ ମାଙ୍କ ମାଧ୍ୟମରେ ନିବେଦନ କରୁଛୁ, ଗାଁ ସାଥୀ ମେଟ୍କୁ ଆଶୀର୍ବାଦ କରନ୍ତୁ ଏବଂ ମାନନୀୟ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଆମର ନିବେଦନକୁ ବିଚାରକୁ ନିଅନ୍ତୁ, ଆମ ପ୍ରାର୍ଥନାକୁ ଶୁଣିବା ହୁଅନ୍ତୁ। ଏଇଭଳି ଏକ ଭାବନା ରଖି ଏହି କମିଟିର ରାଜ୍ୟ ସଭାପତି, ସମ୍ପାଦକ ଏବଂ ପୁରା କେନ୍ଦୁଝର ଜିଲ୍ଲା ଟିମ୍କୁ ବିନମ୍ରତାର ସହ ସାଥିରେ ଧରି ଏଭଳି ଏକ ପବିତ୍ର ମାଟିକୁ, ରାଇକଳା ଭଳି ଏକ ପବିତ୍ର ଗ୍ରାମର ଏହି ପବିତ୍ର ମାଟିକୁ ଆମେ ପ୍ରଣାମ କରିବାକୁ ଆସିଛୁ, ନମନ କରୁଛୁ, ବନ୍ଦନ କରୁଛୁ। ମାଙ୍କର ଚରଣ ବନ୍ଦନା କରି ଆମେ ଆଣିଥିବା ସେଇ ସାମାନ୍ୟ ନିବେଦନକୁ ଆରକ୍ଷୀ ବାହିନୀକୁ ଦେଇ ଏଇ ଗାଁରୁ ପୁଣି ନିଜ ନିଜ ସ୍ଥାନକୁ ଫେରିବୁ। ଏଭଳି ଏକ ଦିନରେ, ଏଭଳି ଏକ ସମୟରେ ଆମେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କର ଯଶସ୍ୱୀ ହେବା ପାଇଁ ଆହୁରି କାମନା କରୁଛୁ ଏବଂ ପୁରା ପରିବାର ସୁମଙ୍ଗଳରେ ଆହୁରି ଆଗକୁ ଯାଆନ୍ତୁ, ମା ଶତାୟୁ ହୁଅନ୍ତୁ ଏବଂ ଆମକୁ ଆଶୀର୍ବାଦ କରନ୍ତୁ, ଏତିକି କହି ନିବେଦନ ରଖୁଛୁ। ଜିଲ୍ଲା ତରଫରୁ ମନୋଜ ଭାଇ ଆଜି ନବ ମନୋନୀତ ଜିଲ୍ଲାର ରାଲି ମୁଖ୍ୟ ହିସାବରେ ବୋଧେ କହିବେ, ଆମେ ଅନୁରୋଧ କରୁଛୁ।
ଧନ୍ୟବାଦ ଲକ୍ଷ୍ମେନ୍ଦ୍ର ଭାଇ।
ସର୍ଟ ଭିଡ଼ିଓ ସୁରେଶ ଭାଇ ଏବଂ ଆମର ଇଏ ଭାଇ ଆଗକୁ ଆସିବେ। ଆରକ୍ଷୀ ବାହିନୀକୁ ଅନୁରୋଧ, ସର୍ଟ ଭିଡ଼ିଓ ଆଉଥରେ ସ୍ଲୋଗାନ ସାରିଦେବା।